ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାରୁ ପନିପରିବା ରାତି 2ଟାରୁ ବାହାରି ସକାଳ 4ଟା, ମାନେ ରାତି ସନ୍ଧ୍ୟାରୁ ବାହାରି ସକାଳେ ବି କଟକକୁ, ଭୁବନେଶ୍ୱରକୁ ପହଞ୍ଚୁଛି। ଅନେକ ପନିପରିବା ବି ଆସୁଛି। ତ ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର ଚାଷୀମାନଙ୍କର ସୁରକ୍ଷା ପାଇଁ, ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରେ ସମ୍ବଲପୁରର ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜୟନ୍ତପୁରଠାରେ ଗୋଟେ ଆଧୁନିକ କୃଷି ଟର୍ମିନାଲର ଶୁଭ ଦେଇଥିଲେ, ଯେଉଁଟାକି 10ଟା ଜିଲ୍ଲାର ଚାଷୀମାନଙ୍କର ଜିନିଷ ସେଠି ଆସିପାରିବ, ସେଠି ରହିପାରିବ ଏବଂ ତାକୁ ବଜାର ବ୍ୟବସ୍ଥା ହେଇପାରିବ।
ଆଲୋଚନା ଚାଲିଛି ଶୀତଳ ଭଣ୍ଡାର ଉପରେ।
ସେଇ ଯୋଉ ଆଧୁନିକ ଟର୍ମିନାଲ ହେବ, ସେଠି ଶୀତଳ ଭଣ୍ଡାର ବି ହେବାର କଥା ଥିଲା, ଜିନିଷ ରହିପାରିବ ଏବଂ ସେଠୁ ବଜାର ବି ବ୍ୟବସ୍ଥା ବି ହେଇପାରିବ ବାହାରକୁ ପଠାଇବା ପାଇଁ। ତ 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଏ ବିଷୟ ମାନ୍ୟବର ମନ୍ତ୍ରୀ କେବେ ସୁଦ୍ଧା ହେବ ତାର ଜଣେଇବେ କି?
Honourable minister.
Sir, western Odisha, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା is ଏକ। ଆମେ ଓଡ଼ିଶାରେ ଆପଣମାନେ ଦେଖିବେ ଯେ ସେ ଯେଉଁ କହୁଛନ୍ତି ବରଗଡ଼ ଜିଲ୍ଲାରେ ଫଙ୍କସନାଲ ଅଛି sir, Messrs Sai Cold Storage, district Bargarh. ବଲାଙ୍ଗୀରରେ ରାଧାକୃଷ୍ଣ cold storage, Shreeji Agrotech cold storage. କହୁଛି ଆପଣଙ୍କୁ ଜଗନ୍ନାଥ ice cold storage, Jharsuguda. This is in your western Odisha. ତମେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲି ଭାବୁଛ, ଇଏ ହେଲା ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲାମାନ। ମୁଁ ଆପଣ ଆସୁଛି, ନଈ ନଦୀ ବୋଲି ଲଙ୍ଗଳା ହୁଅନ୍ତୁ ନାହିଁ। ଏବଂ ଆପଣ ଦେଖିବେ ସମ୍ବଲପୁରରେ ଶ୍ୟାମା cold storage, KC cold storage, Shrikrishna cold storage, Lord Sachidananda Agro SI cold storage, Hariom cold storage, Lakshmi cold storage. These are all in your area, ଯେଉଁଥିରେ କୋଲ୍ଡ ଷ୍ଟୋରେଜର କୌଣସି ପ୍ରକାରର ମାନେ କମି ନାହିଁ as compare to this side. ଏବଂ ସେଇଠି ଆପଣଙ୍କର ଦେଖିବେ ବଲାଙ୍ଗୀରରେ ରାଧାକୃଷ୍ଣ cold storage, Balangir Government College cold storage, Shriya cold storage, ଏଗୁଡ଼ିକ ମାନେ ଆଉଟଡେଟେଡ୍ ହେଇକିନା ପଡ଼ିଛି। ସେଇଭଳି ଭାବରେ ଆପଣ ଦେଖିବେ ଝାରସୁଗୁଡ଼ାରେ ଝାରସୁଗୁଡ଼ା PGS MCS Jharsuguda, Shankar cold storage ଏବଂ ଆପଣଙ୍କର ଏଗୁଡ଼ିକ ମାନେ ଅଚଳ ହେଇକିନା ପଡ଼ିଛି ଏବଂ ଗୋଟେ ସେପାରେଟ କ୍ୱେଶ୍ଚନ, ତାର ସେପାରେଟଲି ଆନ୍ସର ମୁଁ ଦେଇପାରିବି।
ବସନ୍ତୁ, ବସନ୍ତୁ, ବସନ୍ତୁ।
ସେପାରେଟଲି ପଚାରନ୍ତୁ, ମୁଁ ତାକୁ କହିବି। କୋଲ୍ଡ ଷ୍ଟୋରେଜ ଜନିତ ଯୋଉ ଆନ୍ସର ଦଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ କୋଉ ଜାଗାରେ ଫଙ୍କସନାଲ ଆଉ କୋଉ ଜାଗାରେ ନନ୍ ଫଙ୍କସନାଲ ଏବଂ ଆପଣ ତାର ଅଲ୍ଟରନେଟିଭ ଉପାୟରେ କଣ ଚାହିଁବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କୋଉ କୋଉ ଜାଗାରେ ସଜେସନ ଦିଅନ୍ତୁ, ଆମେ କରିଦେବୁ।
ଆପଣ
ହଁ, ଦିଅନ୍ତୁ ସଜେସନ।
ଶେଷ କରନ୍ତୁ। ନୋ କ୍ରସ୍ ଟକିଂ।
ଆପଣ ଆପଣ ଦିଅନ୍ତୁ ସଜେସନ, କଣ କରିବେ, କେତେଟା କୋଲ୍ଡ ରୁମ୍ କରିବେ, ଯୋଉ ସଜେସନ ଦେବେ ଆମେ ତାକୁ କରିବୁ।
No cross talking. ବସନ୍ତୁ ଆପଣ।